ମୁଁ ପୁରୀରେ ବ୍ୟାଟେରୀ ଅଟୋ ଚଲାଏ। ସେ ପିଲାର ଗୋଟେ ଇଞ୍ଜେକ୍ସନ୍ ମାସକୁ ଦିଆହେଉଛି, ସେ ଇଞ୍ଜେକ୍ସନ୍ ଦ୍ୱାରା ବଞ୍ଚୁଛି। ସେ ଇଞ୍ଜେକ୍ସନ୍ ଦାମ ହେଉଛି ମାସକୁ 40,000 ଟଙ୍କା। ରାସନ କାର୍ଡ଼ ଆମ ଯେଉଁ ସାବତ ମା ଘରୁ ମୋର ନାଁ ଅଛି, ସେଟାରେ ମୁଁ ଯାଇକି ଏମ୍ଏଲ୍ଏକୁ ବି ଦେଖେଇଥିଲି। ସେ କହିଲେ ଆପଣଙ୍କର ପର୍ସନାଲ୍ ହେବା ଦରକାର, ପିଲାମାନଙ୍କ ନାଁ ଆଡ଼୍ ହେଇପାରିଥିବ। ପର୍ସନ ମୋ ପାଖରେ ସମ୍ଭବ ନୁହଁ, ମେଡ଼ିସିନ କିଣିବା ପାଇଁ ମୋ ପାଖରେ ବି ସମ୍ଭବ ନୁହେଁ। ମାନେ ଖାଇବାକୁ ତ ଆମେ ପାଉନୁ, ଆମେ କେଉଁଠୁ ଆଣିବୁ? ମୋର ତ କେହି ବି ନାହାନ୍ତି, ବାପା ବୋଉ ମରିଯାଇଛନ୍ତି, ମୋ ହଜବେଣ୍ଡ ଛାଡ଼ିକି ଆଉ ଜଣକୁ ନେଇକି ପଳେଇଛନ୍ତି। ମୁଁ ସମସ୍ତିକି ଭାଇମାନଙ୍କୁ ହାତ ଯୋଡ଼ି ନେଇ ରହୁଛି, ମୋତେ ମୋ ପିଲା ପାଇଁ କିଛି ସାହାଯ୍ୟ କରନ୍ତୁ। ମୋ ନାଁ ରୋସନା ନାୟକ, ଆମ ଘର ପୁରୀ। ମୁଁ ପୁରୀରେ ବ୍ୟାଟେରୀ ଅଟୋ ଚଲାଏ। ଏମ୍ସ ମେଡ଼ିକାଲରୁ ଆମକୁ ମାନେ ଚେକଅପ୍ ଚାଲିଛି ଆଜି ପର୍ଯ୍ୟନ୍ତ ବି। ପିଲାକୁ 4 ବର୍ଷ ହେଲାଣି। ସେ ପିଲାର ଗୋଟେ ଇଞ୍ଜେକ୍ସନ୍ ମାସକୁ ଦିଆହେଉଛି, ସେ ଇଞ୍ଜେକ୍ସନ୍ ଦ୍ୱାରା ବଞ୍ଚୁଛି। ସେ ଇଞ୍ଜେକ୍ସନ୍ ଦାମ ହେଉଛି ମାସକୁ 40,000 ଟଙ୍କା। ମାନେ ମୋ ପାଖରେ ଏତେ ସମ୍ଭବ ନୁହେଁ। ମୁଁ ବି ବହୁତ ଆକୁ ତାକୁ ଗୋଡ଼ ହାତ ଧରିକି ଭିକ ମାଗିଲା ଭଳିଆ ମାଗିକି, ମୋ କାର୍ଡ଼ କିଛି ମୋର ନାହିଁ। ରାସନ କାର୍ଡ଼ ଆମ ଯେଉଁ ସାବତ ମା ଘରୁ ମୋର ନାଁ ଅଛି, ସେଟାରେ ମୁଁ ଯାଇକି ଏମ୍ଏଲ୍ଏକୁ ବି ଦେଖେଇଥିଲି। ସେ କହିଲେ ଆପଣଙ୍କର ପର୍ସନାଲ୍ ହେବା ଦରକାର, ପିଲାମାନଙ୍କ ନାଁ ଆଡ଼୍ ହେଇପାରିଥିବ। ସେଇଟା ମୋର କାର୍ଡ଼ ସକାଶେ ମୋର ପିଲାର ବି କରିପାରୁନି। ମୁଁ ମୁଖ୍ୟମନ୍ତ୍ରୀକି ବି ବହୁତ ସାହାଯ୍ୟ ମାଗୁଛି। ଏବେ ବି ମୋ ଯଦି କଥା ବି ଶୁଣିପାରୁଥିବେ, ମୋ ଛୁଆକୁ କେମିତି ଶୀଘ୍ର ଭଲ କରନ୍ତୁ। ତାର ଅପରେସନ୍ କଥା ବି କହୁଛନ୍ତି, ଅପରେସନ୍ ମୋ ପାଖରେ ସମ୍ଭବ ନୁହଁ, ମେଡ଼ିସିନ କିଣିବା ପାଇଁ ମୋ ପାଖରେ ବି ସମ୍ଭବ ନୁହେଁ। ମାନେ ଖାଇବାକୁ ତ ଆମେ ପାଉନୁ, ଆମେ କେଉଁଠୁ ଆଣିବୁ? ମୋର ତ କେହି ବି ନାହାନ୍ତି। ଏମ୍ସରେ ମାଗଣା ବୋଲି ଏଇଟା ଆଡ଼ମିଟ୍ ପାଇଁ ତ ପଇସା ଲାଗୁଛି, ବାହାରୁ ମେଡ଼ିସିନ କିଣିବା ତ ପଇସା ଲାଗୁଛି, ମାନେ ସବୁଥିରେ ପଇସା। ଯଦି କାର୍ଡ଼ ଥିବ ସବୁ ସୁବିଧା ଅଛି। ଯେହେତୁ ଆମର କାର୍ଡ଼ ନାହିଁ ବୋଲି ପଇସା ପଡ଼ୁଛି। ଏତେ ପଇସା ମୁଁ କେଉଁଠୁ ଆଣିବି? ତ ପିଲାର ଏମିତି 15 ଦିନ ଗଲେ ମେଡ଼ିକାଲ ଆଡ଼ମିଟ୍ ହେଉଛି। ମୁଁ ତ ଅଟୋ ଠିକ୍ରେ ବି ଚଲେଇ ପାରୁନି। ରୋଜଗାର କଲେ ତ କେଉଁଠି ତାକୁ ମେଡ଼ିକାଲ ଦେଖେଇ ପାରିବି। ମୋର ରିଲେଟିଭ୍ କେହି ବି ନାହାନ୍ତି ନା, ବାପା ବୋଉ କେହି ବି ନାହାନ୍ତି। ବାପା ବୋଉ ମରିଯାଇଛନ୍ତି, ମୋ ହଜବେଣ୍ଡ ଛାଡ଼ିକି ଆଉ ଜଣକୁ ନେଇକି ପଳେଇଛନ୍ତି। ମାନେ ମୋର କହିବାକୁ ଗଲେ କେହି ନାହାନ୍ତି, ମୋ ପିଲା ତିନିଟା ଛଡ଼ା ଆଉ କେହି ନାହାନ୍ତି। ମୁଁ ସମସ୍ତିକି ଭାଇମାନଙ୍କୁ ହାତ ଯୋଡ଼ି ନେଇ ରହୁଛି, ମୋତେ ମୋ ପିଲା ପାଇଁ କିଛି ସାହାଯ୍ୟ କରନ୍ତୁ।